ପ୍ରଚଣ୍ଡ ଶବ୍ଦ ଶୁଣି ଡରିଗଲା ବିରାଟକାୟ ଅଜଗର। ଜଙ୍ଗଲ ଛାଡ଼ି ସହର ଭିତରେ ଲୁଚି ବସିଲା। ଜୀବନ ବିକଳେ ମା କାଳୀଙ୍କ ପାଖରେ ନେଲା ଶରଣ। ଟେଣ୍ଟ ମାରୁଥିବା ବେଳେ ଗଛ କରଡ଼ରୁ ମୁଣ୍ଡ ଟେକି ବାହାରିଲା। ଗତକାଲି ଥିଲା ଆଲୋକର ପର୍ବ ଦୀପାବଳି। ସବୁଠି ଖୁସିର ମାହୋଲ। ଚିକମିକ ଆଲୁଅରେ ଘର ପୁରି ଉଠୁଥିବା ବେଳେ ଏପଟେ ଭଳିକି ଭଳି ବାଣ ଫୁଟାଇ ସମସ୍ତେ ମନାଉଥିଲେ ଦୀପାବଳିର ପର୍ବ। ବାଣର ଠୋ ଠୋ ଶବ୍ଦରେ ଥରି ଉଠୁଥିଲା ପୁରା ଅଞ୍ଚଳ। ସମସ୍ତେ ବାଣ ଫୁଟେଇ ବେଶ ମଜା ନେଉଥିବା ବେଳେ କିନ୍ତୁ ଏ ଶବ୍ଦ ପଶୁ ପକ୍ଷୀଙ୍କ ପାଇଁ ସଜା ପାଲଟି ଯାଇଥିଲା। ରାସ୍ତାରେ ବୁଲା କୁକୁର ବି ବାହାରେ ବୁଲିବା ବନ୍ଦ କରିଦେଇଥିଲେ। କୋଉଠି କେଜାଣି ଲୁଚି ଯାଇଥିଲେ ଯେ ସନ୍ଧ୍ୟା 6ଟା ପରେ ରାସ୍ତା ପୁରା ଫାଙ୍କା। ସେପଟେ ବାହାରେ ବୁଲୁଥିବା ଗାଈ ଗୋରୁ ଷଣ୍ଢମାନେ ବି ସବୁଦିନ ପରି ରାସ୍ତାରେ ବୁଲୁନଥିଲେ, କେବଳ ଏ ବାଣ ଭୟରେ। ଆଉ ସେଇଥିରୁ ବି ବାଦ ପଡ଼ିନି ଏ ଭୟଙ୍କର ବିରାଟ ଅଜଗର ସାପ, ଯିଏ ଚାହିଁଲେ ମଣିଷକୁ ବି ଗିଳିଦେବ। କିନ୍ତୁ ବାଣ ଡରରେ କେମିତି ଘାଇଲା ହୋଇ ପଡ଼ିଛି, ସେ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବାଣ ଶବ୍ଦରେ ସେ ଏତେ ଭୟଭୀତ ହୋଇଯାଇଥିଲା ଯେ ପୁରା ନୀରବ ହୋଇ ମା କାଳୀଙ୍କ ନିକଟରେ ଶରଣ ନେଇଥିଲା। ମା କାଳୀଙ୍କ ପୂଜା ପାଇଁ ଟେଣ୍ଟ ବନ୍ଧା ଚାଲିଥିବା ବେଳେ ସେହି ଜାଗାରେ ଥିବା ଏକ ଗଛ କରଡ଼ରେ ଛପି ବସିଥିଲା। ହେଲେ ଲୋକମାନେ ତାକୁ ଦେଖି ସେଠାରୁ ବାହାର କରି ଆଣିବା ପରେ କେମିତି ଲାଙ୍ଗୁଡ଼ ଜାକି ଦେଉଛି ଆପଣମାନେ ଦେଖିପାରୁଥିବେ। ଯେତେ ସିଧା କଲେ ବି ଜମା ସିଧା ହେଉନି। ଡରରେ ପୁରା ଥରୁଛି ଅଜଗର ସାପ। ହଦଶ ବନ୍ଧୁ, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦରେ। ଚାନ୍ଦମା କାଳୀ ପୂଜା ପାଇଁ ସାଜସଜା ପ୍ରସ୍ତୁତି ଚାଲିଥିବା ବେଳେ ଆଦର୍ଶ ଥାନା ସମ୍ମୁଖରେ ଏକ 10 ଫୁଟର ଅଜଗର ସାପ ଦେଖିବାକୁ ମିଳିଥିଲା। ଗଛ ପତ୍ର କଟାକଟି ବେଳେ ସାପଟି ବରଗଛ ଓହଳରେ ଲୁଚି ରହିଥିବା ଟେଣ୍ଟ ହାଉସର କାର୍ଯ୍ୟକର୍ତ୍ତା କାରିଗର ଦେଖି ଚାନ୍ଦମା କାଳୀପୂଜା କମିଟିକୁ ଜଣାଇଥିଲେ। ଯାହାକୁ ଦେଖିବା ପରେ ଖବର ପାଇ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ମାଣିଭଦ୍ର ମଲ୍ଲିକ ତାଙ୍କ ସହଯୋଗୀ ସହ ପହଞ୍ଚି ସାପଟିକୁ ଚିହ୍ନଟ କରି ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ସାପଟିକୁ କ୍ଷୟକ୍ଷତି ନ ଘଟାଇ ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କୁ ସୂଚନା ଦେଇଥିବାରୁ ମଣିଭଦ୍ର ଜନସାଧାରଣଙ୍କୁ ସାଧୁବାଦ ଜଣାଇଥିଲେ। ପରେ ସାପଟିକୁ ବରାଙ୍ଗ ଜଙ୍ଗଲରେ ଛାଡ଼ି ଦେଇଥିଲେ। ତେବେ ସାପଟି ଏଭଳି ଜନବସତି ଭିତରକୁ ପଶି ଆସିବା ଏବଂ ଭୟଭୀତ ହୋଇ ଗୋଟିଏ ଜାଗାରେ ଲୁଚି ବସିବା ପଛରେ ମୁଖ୍ୟ କାରଣ ଏହି ବାଣ ହୋଇଥାଇପାରେ ବୋଲି ସ୍ଥାନୀୟ ଲୋକେ କଥା ହେଉଛନ୍ତି। କାରଣ ବାଣ ଶବ୍ଦରେ ହୁଏତ ଅଜଗର ସାପଟି ଭୟଭୀତ ହୋଇଯାଇଛି। ତେଣୁ ଜନବସତିକୁ ଆସି ମା କାଳୀଙ୍କ ସମ୍ମୁଖରେ ସେ ନିଜ ଜୀବନ ବଞ୍ଚାଇବା ପାଇଁ ଲୁଚି ରହିଥିବା କୁହାଯାଉଛି। ତେବେ ପ୍ରକୃତ କାରଣ କ'ଣ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନି। ଯାଜପୁର କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।